ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ସେଇ ରୋମାଣ୍ଟିକ୍, ସେଇ ଚୁଲବୁଲି ନାୟିକା ମାମା ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅପା?
ବହୁତ ବଢିଆ ଅଛି।
ଚାଲିଛି ବର୍ତ୍ତମାନ ଖଣ୍ଡଗିରି ମହାସଂଘ ମହାମିଳନ ମହା ଯାତ୍ରା। ତ ଏଠି କେମିତି କଣ ହେଲାଣି ବନ୍ଧୁ ମିଳନ ଖଣ୍ଡଗିରିରେ?
ବନ୍ଧୁ ମିଳନ, ଏ ଖଣ୍ଡଗିରି ଯାତ୍ରା ତ ଗୋଟେ ସ୍ୱତନ୍ତ୍ର। ଆଉ ଏଠି ବନ୍ଧୁ ମିଳନ ମାନେ ଯୋଉଠି ଯିଏ ନ ଦେଖା ହେଇଥିବ, ଏଇଠିକି ଆସି ସବୁ ଦେଖା ହେବେ। ଏଇଠି ପୁରା ସବୁ ଦେଖା ସାକ୍ଷାତ। କୋଉଠି କୋଉଠି ପୁରା ଦୂର ଦୂରାନ୍ତରୁ ଥିଲେ ବି ଏଇ ଯାତ୍ରାରେ ଆସିକି ସବୁ ଭେଟ। ବହୁତ ଭଲ ଲାଗେ, ବହୁତ ମଜା ଲାଗେ, ଭଲ ଲାଗେ।
ତ ଚାଲିଛି ବାଜିବ ସାହାନାଇ ତୋରି ପାଇଁ ନାଟକ। ଏଇ ନାଟକ ପ୍ରଥମ ରଜନୀ ବି ଚାଲିଥିଲା, ଆଜି ବି ଚାଲିଛି, ହାଉସଫୁଲ ଚାଲିଛି। ଏଇ ନାଟକରେ ଏମିତି କଣ ଅଛି ଯେ ଏଇ ନାଟକ ଏକଦମ ପୁରା ହାଉସଫୁଲ ଚାଲିଛି ଖଣ୍ଡଗିରିରେ?
ମୁଁ କହିବି ବାଜିବଲ ସାହାନାଇ ଏଇଟା ଗୋଟେ ଏଇ ବର୍ଷର ବ୍ଲକବଷ୍ଟର ନାଟକ କହିଲେ ବି କିଛି ଅତ୍ୟୁକ୍ତି ହବନି। ସୁପର ହିଟ୍ ନା ସୁପର ସେ ଉପର।
ସୁପର ସେ ଉପର ନାଟକ।
ଯେହେତୁ କାହିଁକି ନା ଏ ଷ୍ଟୋରିର ଗୋଟେ ଦମ ଅଛି, କାହାଣୀ ଏମିତି ଯେ ବାପା ଭାଇ ବସି ଦେଖିପାରିବେ, ଝିଅ ମାନେ ବାପ ଝିଅ ସବୁ ବର୍ଗର ଲୋକ ଏଠି ବସିକି ଦେଖିପାରିବେ। କିଛି ସେମିତି ନାହିଁ। ଭାଇ ଭଉଣୀକି ନେଇ ଷ୍ଟୋରି, ବାପ ମାଆକୁ ନେଇ ଷ୍ଟୋରି। ଯେହେତୁ କିଛି ଆ ଭିତରେ କିଛି ଗୋଟେ ଅଲଗା କିଛି ମାନେ ଖରାପ ଜିନିଷ ନାହିଁ ସେଠି। ଫ୍ୟାମିଲି ପୁରା ଷ୍ଟୋରି, ଯାହାକି ଯୋଉଟାକି ସମାଜର ଘଟି ଯାଉଛି ଘଟଣା, କେମିତି ଭଉଣୀ ଗୋଟେ ମାନେ ଯୌତୁକ ନିର୍ଯାତନାରେ ଫସି ଯାଉଛନ୍ତି, ଯୋଉଟାକି ସମାଜରେ ଘଟୁଛି, ଯୌତୁକ ନିର୍ଯାତନା ଶିକାର ହଉଛନ୍ତି। ଭାଇ ବି କେମିତି ସିଏ ବି ନିଜ ସାନ ଭାଇ ଠାରୁ, ନିଜ ଘର ଠାରୁ କେମିତି ତାକୁ ବି ସେମିତି ଅତ୍ୟାଚାରିତ ହଉଛନ୍ତି। ଗୋଟେ ଝିଅ ବି କେମିତି ରେପ୍ ହେଇକି ମାନେ ନ୍ୟାୟ ପାଉନି, ଏମିତି ଏଇସବୁ ଜିନିଷ ନେଇକି ଗୋଟେ ନାଟକ। ଆଉ
ନାଟକ ଯୋଉମାନେ ଦେଖିବାକୁ ଆସିବେ, ଯୋଉ ଦର୍ଶକ ମାନେ, ସେମାନେ କିଛିଟା ଶିଖିବେ ତ ନାଟକ ଦେଖିଲା ପରେ?
ନିହାତି, ଏଇଟା ବହୁତ ଶିକ୍ଷଣୀୟ ନାଟକ, ଏଥିରେ ବହୁତ ଶିକ୍ଷାର ଅଛି, ମାନେ ନିଶ୍ଚୟ ଶିଖିକି ଯିବେ। ଆଉ ମୁଁ ଭାବୁଛି, ଏତିକି ଭାବୁଛି, ଏଇଟା ନିଶ୍ଚୟ କାମରେ ବି ଲଗେଇବେ, ଯୋଉ ଜିନିଷଟା ଏଇ ନାଟକ ଭିତରେ ଅଛି ନିହାତି।
ଏଇ ନାଟକରେ ଆପଣଙ୍କ ଚରିତ୍ର କଣ ଅଛି?
ମୋ ଚରିତ୍ର ଅଛି, ମାନେ ମୁଁ ଗୋଟେ ଭଉଣୀ, ଆଉ ମାନେ ମୋ ନାଁ କଣ୍ଢେଇ, ମୁଁ ଗୋଟେ ଭାଇର ଭାଇ ଭଉଣୀ, ଆଉ ବାସ୍ ଭଉଣୀ।
ତ ଏଇ ନାଟକର ଗୋଟେ ସୁନ୍ଦର ସଂଳାପ ଦର୍ଶକ ମାନଙ୍କ ପାଇଁ।
ଭାଇ, ଜଣକ ମାଡ଼ରେ ଲହୁ ଲୁହାଣ ହେଇଥିବା ମଣିଷ କେତେବେଳେ ଖୁସି ହୁଏ କହିଲୁ? ଯେତେବେଳେ ସେ ମାଡ଼ ମାରିଥିବା ମଣିଷଟାକୁ ତା ପ୍ରତି ବଦଳରେ ମାଡ଼ ମାରେ। ଚାଲ, ଆମେ ବି ସେମିତି ମାରିବା। କାହାକୁ ମାରିବା କହିଲୁ? ନାରାୟଣଙ୍କୁ। ତ ସେ ନାରାୟଣ ପରା ଆମକୁ ବିନା ଦୋଷରେ ମାରୁଛନ୍ତି। ତୁ ଏବେ ଏବେ କହିଲୁ ନା, ନର ଦେହେ ନାରାୟଣ, ନାରାୟଣ ସବୁଠି ଅଛନ୍ତି, ପାଣିରେ, ପବନରେ, ସମୁଦ୍ରରେ, ନିଆଁରେ ବି। ଚାଲ, ସେ ଆମକୁ ମାରୁଛନ୍ତି ନା, ଆମେ ବି ତାଙ୍କୁ ମାଡ଼ ମାରି ଖୁସି ହବା। ଚାଲ ଭାଇ, ମାର ମତେ, ମାର ମାର।
ଏଇ ଯୋଉ ଆପଣଙ୍କ ଭାଇ ଭୂମିକାରେ ଅଭିନୟ କରୁଛନ୍ତି, କିଏ ଅଭିନୟ କରୁଛନ୍ତି?
ମୋ ଭାଇ ଭୂମିକାରେ ଅଛନ୍ତି ସୁରେଶ ପଣ୍ଡା।
ସୁପରଷ୍ଟାର ସୁରେଶ ପଣ୍ଡା।
ଆଜ୍ଞା।
ତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆପଣ ଆଉ କୋଉ କୋଉ ନାଟକରେ ସବୁ ଅଭିନୟ କରୁଛନ୍ତି?
ଆମର ଏ ବର୍ଷ ଯୋଉ 5 ଗୋଟି ନାଟକ ଅଛି, ପୁରା ସବୁ ଯାକ ବହୁତ ଭଲ, ମାନେ କହିବି ହବନି ଯେ ଏତେ ସବୁ ଯାକ ଭଲ। ଯେହେତୁ ଏଇଟା ଟିକେ ନିଆରା ସବୁ ନାଟକ ଠାରୁ, ସେଇଥିପାଇଁ ଖଣ୍ଡଗିରି ହଉଛି। ଆଉ ଯୋଉ ହସରେ ତମେ ଲୁହରେ ତମେ, ସେଇଟା ତ ନିହାର ମହାନ୍ତି ନାଟକ, ନିହାର ରଞ୍ଜନ ମହାନ୍ତି, ତାଙ୍କ ନାଟକ ତ ସବୁ ଦେଖିଥିବେ। ଯେମିତି ପ୍ରାୟ ହା କୃଷ୍ଣ ବୋଲି ଯାଉଯିବ କି କେତେ ନାଟକ ସବୁ ହିଟ୍। ସେ ନାଟକ ବି ହସରେ ତମେ ଲୁହରେ ତମେ, ସିଏ ବି ଗୋଟେ ମାନେ ସିଏ ବି ସୁପର ଡୁପର ବ୍ଲକବଷ୍ଟର ବି। ସେ ବି ଯେହେତୁ ନନାଙ୍କର ସେଥିରେ ଆକ୍ଟିଂ ନାହିଁ, ପାର୍ଟ ନାହିଁ, ଅଫ୍ ନେଇଛନ୍ତି, ସେ ନାଟକଟା କରିହେଲାନି ଯେହେତୁ, ହଁ, ସେଥିପାଇଁ। କିନ୍ତୁ ସେ ନାଟକ ପୁରା ବଢିଆ, ବହୁତ ବଢିଆ।
ନାଟକ ବହୁତ ବଢିଆ।
ଯେ ଏଟା ବି ନିଆରା, ଏ ବି ବହୁତ ବଢିଆ।
ଏଇ ନାଟକ ବି ପ୍ରାୟ ସମସ୍ତେ ଯେତିକି ଦର୍ଶକ ଆଜି ବି ଆସିଛନ୍ତି, ସମସ୍ତେ କହୁଛନ୍ତି ନାଟକ ବହୁତ ବଢିଆ।
ବଢିଆ ବଢିଆ, ଭଲ ନାଟକ। ଆଉ ସେ ଯୋଉ ନାଟକଟା କହିଲି ହସରେ ତମେ, ସେମିତି ନାଟକ ଯାତ୍ରା ଜଗତରେ ବି ନାହିଁ ପ୍ରାୟତଃ। ମୁଁ ଭାବୁଛି ସେ ନାଟକ ଲୁହରେ ତମେ, ସେ ନାଟକ ହେଇଥିଲେ ବି ଟୋଟାଲ ସମସ୍ତଙ୍କୁ କାଢି ଦେଇଥାନ୍ତା, ମାନେ ସବୁ ନାଟକଠୁ ଏକ ନମ୍ବର।
ତମେ ନା ଏତେ ଦମ ଅଛି।
ଏତେ ଦମ ଅଛି, କିନ୍ତୁ ଯେହେତୁ
ନାଟକଟି ନ ହବାର କାରଣ?
ଟିକେ ଯାହା ହେଲେ ମୁଖ୍ୟ ହିରୋ ନଥିଲେ ଆମେ କଣ ଯାତ୍ରାଟା କରିପାରିବୁ କି? ଆଉ ଯେହେତୁ ସେଟା ବି ଭଲ, ଏଟା ବି ଭଲ, ଏଇଟା ବି ହଉଛି ଭଲ।
ବାପା ବର୍ତ୍ତମାନ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ। ୟା ପୂର୍ବରୁ ସବୁ କୋଉ କୋଉ ଅନୁଷ୍ଠାନ ଦେଇ ଆସିଲେଣି?
ମୁଁ ତ ପ୍ରାୟ ରଙ୍ଗମହଲରେ 6 ବର୍ଷ ରହିଛି। ରଙ୍ଗମହଲ, ଇନ୍ଦ୍ରଭୁବନ, କୋଣାର୍କ, ଗୌରୀ, ଦୁର୍ଗା ମନ୍ଦିର, କଳିଙ୍ଗ,
ଦୁର୍ଗା ମନ୍ଦିର ଗତ ବର୍ଷ ଗୋଟେ ନାଟକ ଥିଲା, ବହୁତ ବଢିଆ ନାଟକ ଥିଲା।
କାନ୍ଦିନା ଲୁହ ସରିଯିବ।
କାନ୍ଦନା ଲୁହ ସରିଯିବ, ସେଇ ନାଟକରେ ଆପଣଙ୍କ ବହୁତ ଦମଦାର ଚରିତ୍ର ଥିଲା।
ସେ ଚରିତ୍ରଟା ପ୍ରାୟ ସମସ୍ତଙ୍କୁ ଛୁଇଁଛି। ପ୍ରାୟତଃ ମୁଁ ବି ବହୁତ ଆଡ଼େ ଦେଖିଛି, ଡ୍ରାମା ପୁରା ବହୁତ କରିଛନ୍ତି ସେଥିରେ। କାହିଁକିନା ସେ ନାଟକଟା ଏମିତି ହେଇଥିଲା କି ଯାହାକି ସେ ବି ଗୋଟେ ପୁରା ବହୁତ ନାଟକ ଥିଲା।
ଉଚ୍ଚକୋଟୀର
ବହୁତ ଭଲ ଲାଗେ ସେ ନାଟକ ମତେ।
ତ ସମସ୍ତେ ଜାଣିଛନ୍ତି ପୁରା ଚର୍ଚ୍ଚିତ ଯୋଡି ଗୁନୁ ମାମା, ବହୁତ ସୁନ୍ଦର ଯୋଡି, ସମସ୍ତ ଦର୍ଶକ ମାନଙ୍କ ଦିଲରେ ଅଛନ୍ତି ଯୋଡି, ବହୁତ ସୁନ୍ଦର ଯୋଡି। ଦୁଇ ଜଣ ଯାକ ଯେମିତି ଜଣେ ଜଣେ ଭଲ କଳାକାର, ତାଠାରୁ ଭଲ ମଣିଷ। ତ କଣ କହିବେ ଏଇ ବିଷୟରେ ଦର୍ଶକ ମାନେ କୁହନ୍ତି?
ନାଇଁ, ମାନେ ଭଲ ମଣିଷ ହବାକୁ ହେଲେ ଆଗେ ନିଜକୁ ଭଲ ହବାକୁ ହୁଏ। ନିଜେ ଭଲ ହେଲେ ଯାଇକି ଭଲ ମଣିଷଟା ହବାକୁ ହୁଏ। ଯାହା ହଉ, ଭଗବାନ ପାଖରେ ଏତିକି ଆଶୀର୍ବାଦ କରୁଛି, ଆମ ଦର୍ଶକ ସେତିକି ଭଲ ପାଇ ଦେଇଛନ୍ତି, ଭଲ ମଣିଷ ଭାବରେ ମାନେ ଗଣୁଛନ୍ତି। ଯାହା ହଉ, ମୁଁ ଏତିକି ଦର୍ଶକମାନଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ। ତା ପୂର୍ବରୁ ତ ପୁରା ବହୁତ ବଢିଆ ବଢିଆ ସବୁ ନାଟକ ଥିଲା। ପଡ଼ିଗଲି ତ ପ୍ରେମରେ, ସାଇ ଦୁର୍ଗା।
ସାଇ ଦୁର୍ଗା, ନିହାର ସାରଙ୍କ ନାଟକ।
ସେଇ ନିହାର ସାରଙ୍କ ନାଟକ। ସିଏ ନାଟକ ପୁରା କହିହବନି, ସେ ଗୋଟେ ଅଲଗା ପ୍ରକାର ନାଟକ, ଯାହାକି ପୁରା ସମସ୍ତଙ୍କ ପୁରା ରେକର୍ଡ ଭାଙ୍ଗିଥିଲା। ହୁଏତ ସେ ପାର୍ଟି କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯୋଉ ଜାଗାରେ ଯାତ୍ରା କରିଛି, ପୁରା ସମସ୍ତେ ମାନେ ସେ ନାଟକ ଯିଏ ଦେଖିଥିବେ ସେ ଆଉ ଭୁଲି ପାରିବେ।
ସେ ନାଟକ ଛୁଆ ନଷ୍ଟ କରି ମାରୁଛନ୍ତି ଛୁଆକୁ ପଥରରେ ଛେଚିକି ବୋଧେ।
ହଁ। ନାଟକ ସେ ଦର୍ଶକ ଭୁଲି ପାରିବେନି ସେ ନାଟକ। ପ୍ରାୟତଃ ସେ ନାଟକ ମାଇଲ ଖୁଣ୍ଟ ହେଇଛି ରହିଯିବ ଯାତ୍ରା ଜଗତରେ। ଆଉ ତାପରେ କାନ୍ଦୁନା ଲୁହ ସରିଯିବ ତ ଦେଖିଥିବେ ଦୁର୍ଗା ମନ୍ଦିରରେ। ତାପରେ ଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ଯାତ୍ରା ରଙ୍ଗମହଲ।
ରଙ୍ଗମହଲରେ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଭଦ୍ରକିଆ ଟୋକା, ଆଉ ବଡ଼ ଦାଣ୍ଡର ଭିକାରୀ, ଆଉ ତ ବାହାଇଛୁ ନା ବାଡ଼ୁ ଅଛ, ଅଧେ ତୋର ଅଧେ ମୋର। ବହୁତ ବଢ଼ିଆ ବଢ଼ିଆ ନାଟକ ସବୁ। ଏଇଟା ମୁଁ ତ ଭଗବାନଙ୍କୁ ଆଗେ ଧନ୍ୟବାଦ ଦେବି। ଏଇଟା ଭଗବାନଙ୍କ ଗିଫ୍ଟ ହେଇଛି, ହେଇପାରେ ନା ହେଇଛି। ତାପରେ ବହୁତ ଲୋକଙ୍କ ଆଶୀର୍ବାଦ ଅଛି, ଯିଏକି ମନୋଜ ନାୟକ ମୋତେ ଯେହେତୁ ଆଣିଥିଲେ ରଙ୍ଗମହଲକୁ ପ୍ରଥମେ, ସେ ମୋତେ ସୁଯୋଗ ଦେଇଥିଲେ।
ଯାତ୍ରା ଜୁଏଲ ମନୋଜ ନାୟକ।
ମନୋଜ ନାୟକ ସେ ପରିଚାଳକ ଅଛନ୍ତି ଇନ୍ଦ୍ରଭୁବନରେ, ସେ ମୋତେ ମାନେ ଆକ୍ଟିଂରେ ମୋତେ ସୁଯୋଗ ଦେଇଥିଲେ। ତା ପୂର୍ବରୁ ଆଶୁତୋଷ ମହାପାତ୍ର ମାନେ ମୋତେ ଛୋଟ ଛୁଆ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ ଗୌରୀ ଗଣନାଟ୍ୟରେ। ତାପରେ ପରେ ମୁଁ ଯେତେବେଳେ ରଙ୍ଗମହଲରେ ଯାତ୍ରା କଲି, ସେତେବେଳେ ତ ସେବେଠୁ ପ୍ରାୟ ପଛକୁ ମୁଁ ଆଉ ଫେରିକି ଚାହିଁନି। ସେବେଠୁ ସେତେବେଳୁ ତ ପ୍ରାୟ ସମସ୍ତଙ୍କର ହାତ ଅଛି, ଖାଲି ସମସ୍ତଙ୍କର କିଛିଟା ମାନେ ରହିଛି ମାନେ ଆଶୀର୍ବାଦ। ତାପରେ ବି ମୋର ଅଛି ନିହାତି ମାନେ ଅଭିନୟର ମୋର ବି କଷ୍ଟ ରହିଛି କିଛି। ମୁଁ ମାନେ କିଛି ବହୁତ କଷ୍ଟ କରିଛି ଯେହେତୁ ସେ ଲାଇନ୍କି ଇଏ କରିବା ପାଇଁ। ଆଉ ସବୁଆଡ଼େ ମିଶିକି ଆମେ ମଞ୍ଚରେ ଥିଲାବେଳେ ଆମକୁ କଷ୍ଟଟା ଅନୁଭବ ହୁଏନି, ଯେହେତୁ ଆମେ ଦର୍ଶକ ବସିଥାନ୍ତି, ତାଙ୍କୁ ଆମେ ଆମର ପରଫର୍ମାନ୍ସ ଦେବାକୁ ବି ମାନେ ଏତେ ପୁରା ଆଗ୍ରହୀ ଥାଉ ଯେ କଷ୍ଟଟା ଜଣାପଡ଼େନି। ଯେ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗେ, ଖୁସି ଲାଗେ ଯେହେତୁ ସେଠୁ ଜଣାପଡ଼େନି, କିନ୍ତୁ ତଳକୁ ଆସିଲା ପରେ କଷ୍ଟଟା ଜଣାପଡ଼େ ଯେ କ'ଣ କେତେ ଦେହ ମାନେ କେତେ ଶରୀର ପୀଡ଼ା ହେଇଛି, କେତେ ବଥା ଲାଗୁଛି, କେତେ କ'ଣ ସବୁ ମାନେ କେଉଁଠି ଆଣ୍ଠୁ ଛିଡ଼ି ଯାଇଥିବ, କେଉଁଠି ଗୋଡ଼ ଟିକେ ମାଡ଼ ହେଇଯାଇଥିବ, କେଉଁଠି ଖଣ୍ଡିଆ ହେଇଯାଇଥିବ, ଏସବୁ ଜିନିଷ ସେଠି ଜଣାପଡ଼େନି, ତଳକୁ ଆସିଲା ପରେ ବହୁତ ମାତ୍ରାରେ ଜଣାପଡ଼େ, ଯେହେତୁ ବହୁତ କଷ୍ଟ ଲାଗେ ଆଉ।
ତପା, ଏଇ ଯୋଉ ନାଟକ ପଡିଗଲି ତୋ ପ୍ରେମରେ, ସେଇ ନାଟକର କିଛି ସଂଳାପ ମନେ ଅଛି?
ହଁ, ମନେ ଅଛି। ହଁ, ମୋର ଗୋଟେ ନାଟକ ଡାଇଲଗ ଥିଲା ପଡ଼ିଗଲି ତ ପ୍ରେମରେ, ମୋ ଛୁଆକୁ ଧରିକି ମୁଁ କହୁଛି, ଧନ ଏ ଧନ, କାହିଁକି କାନ୍ଦୁଛୁ କହିଲୁ? ତୁ କାନ୍ଦେ ନା, ମୁଁ ତ ମା, ଦେଖ ମତେ, ମୁଁ ତ ମା ଲୋ। ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି। ମୋ ପାଖରୁ ମୁଁ ତତେ କେବେ ବି ଦୂରେଇ ଦେବିନି। ତୁ ଜୀବନ ସାରା କର୍ଣ୍ଣ ହେଇ ବଞ୍ଚିବୁ ପଛେ, ମୋ ପାଖରୁ ମୁଁ ତତେ କେବେ ବି ଦୂରେଇ ଦେବିନି ରେ ଧନ, ଏ ଧନ, ଧନରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ବହୁତ ସୁନ୍ଦର ଇମୋସନାଲ ଡାଇଲଗ ଥିଲା। ତ ବା ଆଉ ଗୋଟେ କଥା, ସମସ୍ତେ ଜାଣିଛନ୍ତି ଗୁନୁ ମାମା ବହୁତ ସୁନ୍ଦର ଯୋଡି, ବହୁତ ଚର୍ଚ୍ଚିତ ଯୋଡି ଯାତ୍ରାରେ, ଯୋଉ ଯାତ୍ରାରେ ବି ରୁହନ୍ତି ଦେଖିବାକୁ ଦର୍ଶକ ମାନେ ବହୁତ ମାତ୍ରାରେ ଆସନ୍ତି, ବହୁତ ସୁନ୍ଦର ଯୋଡି। ତ ଏଇ ଯୋଡି କୋଉ ଅନୁଷ୍ଠାନରେ ହେଇଥିଲା, କେମିତି ହୋଇଥିଲା, ସେଇ ବିଷୟରେ କିଛି କହିବେ?
ଏଇ ଯୋଡ଼ି ଆମର ହେଇଥିଲା ଗୌରୀ ଗଣନାଟ୍ୟର। ସେ ଯେତେବେଳେ ଡ୍ୟାନ୍ସର ଭାବରେ ଥିଲେ, ମୁଁ ବି ଡ୍ୟାନ୍ସର ଭାବରେ ଥିଲି, ସେବେଠୁ ଏଇ ଯୋଡ଼ି ହେଇଥିଲା। ଆଉ ମାନେ ଡ୍ୟାନ୍ସ କରୁ କରୁ ପ୍ରାୟତଃ ଆମେ ମ୍ୟାରେଜ କରିଛୁ ଆଉ ସେବେଠୁ।
ଗଣନାଟ୍ୟରେ।
ହଁ।
ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ?
ସିଏ କରିଥିଲେ।
ଆପଣ କରିଥିଲେ ନା କିଛି ଦିନ ତାଙ୍କୁ ଦୌଡଉଥିଲେ?
ନାଇଁ, କିଛି ଦିନ ମାନେ ନିହାତି 4-6 ମାସ ପାଖାପାଖି।
6 ମାସ, 6 ମାସ ପରେ ଆପଣ?
6 ମାସ ପାଖାପାଖି। 6 ମାସ ଯେତେବେଳେ ମାନେ ଲଭ୍ ହେଇଗଲା, ସେବେଠୁ ସାଙ୍ଗେ ସାଙ୍ଗେ ବାହାଘର। ମାନେ ଆଉ ହଁ।
ଜଣେଇକି ବାହା ହେଇଥିଲେ?
ହଁ, ଘରେ ଜଣେ, ତାଙ୍କ ଘରେ ସେ ଜଣେଇଥିଲେ, ଆମ ଘରେ ମୁଁ ଜଣେଇଥିଲି, ବାହାଘର ହେଇଥିଲା ମନ୍ଦିରରେ। ମନ୍ଦିରରେ ପରେ ତାଙ୍କ ଘରେ ବି ବାହାଘର ହେଲା।
ଆପଣଙ୍କ ଘର କୋଉ ଜାଗା?
ଆମ ଘର ବାଲେଶ୍ୱର, ସୋର, ରେଓଦା।
ସୋର, ବାଲେଶ୍ୱର। ଆପଣଙ୍କ ଶାଶୁଘର?
ଭଦ୍ରକ, ଚାନ୍ଦବାଲି।
ଚାନ୍ଦବାଲି, ଭଦ୍ରକ।
ବାଲିଗାଁ, ନରସିଂହପୁର।
ଚାନ୍ଦବାଲି। ଚାନ୍ଦବାଲିର ଆପଣ ଜଣେ ହେଉଛନ୍ତି ଚାନ୍ଦ, କାହିଁକି ନା ଚାନ୍ଦବାଲିରୁ ବହୁତ ସାରା ଯାତ୍ରାରେ ଚାନ୍ଦ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି। ତ ସେଇ ମାଟିର ବୋହୂ ହେଇ କେତେ ଖୁସି ଅଛନ୍ତି?
ହଁ, ସେଇ ମାଟିର ବୋହୂ ହେଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ସେ ମାଟିରୁ ତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯିଏକି ବିନୋଦ ଭାଇ ଯାତ୍ରା ଇଣ୍ଡଷ୍ଟ୍ରିର ହିରୋ। ମାନେ କହିବାକୁ ଗଲେ ତାଙ୍କ ପାଖରେ ମୁଁ ଛୋଟ ପିଲା। ଯେ ସେ ଯେତେବେଳେ ହିରୋ କରୁଥିଲେ, ମୁଁ ସେତେବେଳେ ମାତ୍ର ଡ୍ୟାନ୍ସ କରୁଥିଲି। ତାଙ୍କ ପାଖରେ ବି କୋଣାର୍କରେ ଥିଲାବେଳେ ସେ ହିରୋ କରୁଥିଲେ, ମୁଁ ବି ତ ତାଙ୍କ ସାଇଡ଼ରେ ବି ନାଚୁଥିଲି ସେବେଠୁ। ସେ ତାଙ୍କ ସେ ସେଇ ମାନେ ମାଟିର ପୁଅ। ଆଉ ଟିକି ଅପା, ଯିଏକି ଯାତ୍ରା ଜଗତରେ ଯାହାକୁ ସମସ୍ତେ ପୁରା ମାନେ କହିହେବନି ଯେ ଏତେ ବଡ଼ କଳାକାର, ସେ ବି ସେ ମାଟିର ଝିଅ। ଆଉ ତାପରେ ପୂର୍ଣ୍ଣିମା ଆପା, ସେ ବି ଗୋଟେ ହିରୋଇନ୍ ସେଠି ମାନେ ଚାନ୍ଦବାଲିରେ। ଆଉ ଭଲ ଭଲ କଳାକାର, ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି।
ବହୁତ ଭଲ ଭଲ
ଯାହା ହଉ, ନିଜକୁ ଧନ୍ୟ ମନେ କରୁଛି ମୁଁ ସେଇ ମାଟିର ବୋହୂ ହେଇକି। ବଢ଼ିଆ ବଢ଼ିଆ କଳାକାର ସେଠି ସୃଷ୍ଟି ହେଇଛନ୍ତି, ବହୁତ ଭଲ ଲାଗୁଛି।
ଏଇ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟର ଆଉ ଏକ ନାଟକ ହସରେ ତମେ ନା ମନୁହରେ ତମେ, ବହୁତ ସୁନ୍ଦର ନାଟକ। ସେଇ ନାଟକରେ ଆପଣଙ୍କ କଣ ଚରିତ୍ର ରହିଛି?
ସେଥିରେ ମୋର ଗୋଟେ ଚରିତ୍ର ଅଛି, ମାନେ ଏମିତିଆ ଗୋଟେ ମାନେ ଗରିବ ଘରର ଝିଅ, ଆଉ ଗରିବ ନା ମଧ୍ୟବିତ୍ତ ଘରର ଝିଅ। ଯେହେତୁ ଝିଅଟା ମାନେ କ'ଣ ମାନେ ଯେତେବେଳେ ସେ ଅନ୍ୟାୟକୁ ଦେଖିପାରୁନି, ଅନ୍ୟାୟଟାକୁ ସେ ମାନେ ପଦାକୁ ଆଣିବାକୁ ଚାହୁଁଛି। ତାକୁ ଯେହେତୁ ରେପ୍ କରିକି ଏସିଡ୍ ପକେଇ ଦେଇକି ତାକୁ ଅନ୍ଧୁଣୀ କରାଯାଉଛି ଆଉ ତାକୁ ପୁରା ପୋଡ଼ି ଦଉଛନ୍ତି। ସେଇଠୁ ନାଟକ ଷ୍ଟୋରି ଷ୍ଟାର୍ଟ। ଆଉ ସେଇଠୁ ତ ନାଟକ
ସେଇଠୁ ନାଟକର ଷ୍ଟୋରି ଆସେ ତ ଅପା, ଆପଣଙ୍କୁ ଯାତ୍ରାରେ ନେଗେଟିଭ କରିବାକୁ ଭଲ ଲାଗେ ନା ପଜିଟିଭ?
ଆରମ୍ଭ। ହଁ। ମତେ ସବୁ ଭଲ ଲାଗେ। ନେଗେଟିଭରେ ମତେ ଲୋକ ବି ଦେଖିଛନ୍ତି, ବାହା ହେଇଛ ନା ବାଡୁ ଅଛ।
ସେ ନାଟକରେ ନେଗେଟିଭ?
ନେଗେଟିଭ ମାନେ ନେଗେଟିଭ ପଜିଟିଭ, ମାନେ ବହୁତ ନେଗେଟିଭ ତ ଦେଖିନାହାନ୍ତି, ପ୍ରାୟତଃ ସେଇଟା ନେଗେଟିଭ ଆଉ ନେଗେଟିଭରେ ଆଉ।
ଆପଣଙ୍କୁ ଅଧିକାଂଶ ଲୋକମାନଙ୍କୁ କନ୍ଦେଇବାକୁ ଭଲ ଲାଗେ?
ସେଇଟା ମତେ ଯୋଉ ପ୍ରକାର କ୍ୟାରେକ୍ଟର ଦେଲେ ମୁଁ କରିଦେବି, ସେମିତି କିଛି ନାହିଁ। କିନ୍ତୁ ଯୋଉ ଡିରେକ୍ଟର ରାଇଟର ମାନେ ଆସନ୍ତି, ମତେ କାନ୍ଦିବା ଚରିତ୍ର ହିଁ ଦିଅନ୍ତି, କାରଣ ସେମାନେ ଭାବନ୍ତି ଆଉ କାନ୍ଦିବାଟା ଭଲ ଲାଗେ ଆଉ କନ୍ଦେଇ ପାରିବ ସମସ୍ତଙ୍କୁ, ସେଥିପାଇଁ।
ସେମାନେ ଆପଣଙ୍କ ମାନେ ଭିତରୁ ସେମାନେ ସେଇଟା ଖୋଜିକି ପାଉଛନ୍ତି ନା?
ନିହାତି ନିହାତି।
ଏଇ ଲୋଡ ନବ।
ସେଇଥିପାଇଁ ସେମାନେ, ସେଇଥିପାଇଁ ଯୋଉ ଡିରେକ୍ଟର କି ରାଇଟର ମାନେ ସେଇଟାକୁ ନିହାତି, ସେମାନେ ହଉଛନ୍ତି ଆଗେ ଭଗବାନ। ସେମାନେ ଆଗେ ଦେଖିବେ ଯେ କୋଉ କ୍ୟାରେକ୍ଟର କିଏ ଲିଭେଇ ପାରିବ। ସେମାନେ ହିଁ କ୍ୟାରେକ୍ଟର ଗଢ଼ିଥାନ୍ତି, ମାନେ ଆର୍ଟିଷ୍ଟ ମାନଙ୍କୁ ସେମାନେ ବି ଗଢ଼ିଥାନ୍ତି, ସେମାନେ ବି ଗଢ଼ିଥାନ୍ତି। ସେଥିପାଇଁ ସେମାନେ ସେଇ କ୍ୟାରେକ୍ଟର ଅନୁସାରେ ଲେଖିଥାନ୍ତି କିଏ କୋଉ କ୍ୟାରେକ୍ଟର ଲିଭେଇବ, ସେଥିପାଇଁ ମତେ ପଜିଟିଭ ଦେଇଥାନ୍ତି ଆଉ।
ଅପା, ପ୍ରାୟ ଖଣ୍ଡଗିରିରେ ପ୍ରାୟ କଳାକାର ପାର୍ଟି ଅଦଳ ବଦଳ ପାଇଁ କିଛିଟା ମାନେ ଖୁଲାସା କରିଥାନ୍ତି, ମିଳିଥାଏ ଏମିତି ସୂଚନା। ତ ଗୁନୁ ମାମା, ଆସନ୍ତା ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ନା କିଛି ଅଲଗା ଯାତ୍ରା ଅନୁଷ୍ଠାନ?
ନାଇଁ। ମୁଁ ଖୁଲାସା କରିବାକୁ ଆସନ୍ତା ଋତୁରେ ଦେଖିବେ ଆଉ କହିବି।
କିଛି ଖୁଲାସା କରିବେ କି?
ଶୀଘ୍ର, ଖୁବ୍ ଶୀଘ୍ର ଜାଣିଯିବେ। ପ୍ରାୟତଃ ଆଉ ମାସେ 2 ମାସ ପରେ ବି ତାର ଭିଜୁଆଲ ଆସିଯିବ, ଜାଣିପାରିବେ।
ଯାଉ ଅପା, ଯାତ୍ରା ଚାଲିଛି ଖଣ୍ଡଗିରିରେ। ଆଜି ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।